ମୁଁ ଜାଣିଛି ତୁ ଭାବିଛୁ ଯେତେବେଳେ ସେ କାମ ନ କରିବା ଯାଏଁ ତୁ ଚୁପ୍ ହେଇ ବସିବୁନି। ତୋ ମା ବି ଠିକ୍ ତୋରି ପରି ଜିଦଖୋର ଥିଲା। କିନ୍ତୁ ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଯୋଗାଡ଼ କରିବୁ?
ଏଯାଏ ତ କିଛି ଭାବିନି ଜେଜେମା, ହେଲେ ମତେ କିଛି ଗୋଟେ କରିବାକୁ ହବ। ମୋ ଆଖି ଆଗରେ ସୋନୁ ଭଳିଆ ପିଲାର କିଛି ହେଇଯିବ, ଏଇଟା ମୁଁ କେବେ ବି ସହିପାରିବିନି। ସୋନୁ ଜାଗାରେ ଆଉ ଯିଏ କିଏ ଥିଲେ ବି ମୁଁ ଠିକ୍ ଏଇଆ ହିଁ କରିଥାନ୍ତି। ତା ଛଡ଼ା ସୋନୁ ତ ମୋ ଭାଇ ଭଳିଆ, ତା କଥା ମୁଁ ଭାବିବିନି କେମିତି?
ମୁଁ ବି ଭାବୁଛି ଦୁର୍ଗା, ହେଲେ କଲା ଭଳିଆ ମୋ ପାଖରେ ଆଉ କିଛି ବି ନାହିଁ। ମୁଁ ତ ତତେ ଆଗରୁ କହିଛି, ବହୁ କଷ୍ଟରେ ଝାଡ଼ି ଝୁଡ଼ି 25,000 ଟଙ୍କା ଯୋଗାଡ଼ କରିହବ। କିନ୍ତୁ ହଁ, ମୁଁ ତୋ ନାଁରେ ବ୍ୟାଙ୍କରେ କିଛି ଟଙ୍କା ଜମା ରଖିଛି, ହେଲେ ତାକୁ ହଠାତ୍ କାଢ଼ିବି କେମିତି?
ତମେ ଜମା ବ୍ୟସ୍ତ ହୁଅନି ଜେଜେମା, ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଲେ କିଛି ବ୍ୟବସ୍ଥା ହେଇଯିବ। ରୁହ, ମୁଁ ତାଙ୍କୁ ଫୋନ୍ କରେ।
ବୁଝିଲୁ ମା, ଆଜି ମୁଁ ଦେବ ପରିବାରର ସବୁ ସମ୍ପତ୍ତି ତୋ ନାଁରେ ୱିଲ୍ କରିଦେଲି।
ଏମିତି ଦୁର୍ଭାଗ୍ୟର ମୁହଁ ମତେ ଦେଖିବାକୁ ହବ ବୋଲି ମୁଁ କେବେ ବି ଭାବିନଥିଲି। ମୋ ସ୍ୱାମୀଙ୍କ ୱିଲ୍ ଅନୁସାରେ ଏତେ ସମ୍ପତ୍ତିର ଅଧିକାରୀ ହେଉଛି ଦୁର୍ଗା। ଆଜି ସାମାନ୍ୟ 50,000 ଟଙ୍କା ପାଇଁ ସେ ଆକୁ ତାକୁ ହାତ ପତଉଛି। ଘରେ ନିଆଁ ଲାଗିଯିବା ପରେ ମୋର ଯୋଉ ଅବସ୍ଥା ହେଇଥିଲା ସେଥିରେ ପରିବର୍ତ୍ତନ ହେଇଛି ସତ। ଦିଓଳି ଦିମୁଠା ଖାଇବାକୁ ମିଳିଯାଉଛି ସିନା, ହେଲେ ଟଙ୍କା କଥା ପଡ଼ିଲେ ମୋର ଯୋଉ ଅଭାବକୁ ସେଇ ଅଭାବ।
ଚୁପ୍! ମୁଁ ରାଜା, ରାଜା ଜିତେନ୍ଦ୍ର ନାରାୟଣ ଦେବ, ସତ୍ୟନାରାୟଣ ଦେବର ପୁଅ। ତା ମୁହଁ ଉପରେ ଜବାବ ଦଉଛୁ। ଚୁପ୍!
କେମିତି ହଉଛୁ? ହଁ।
ଚୁପ୍! ମାମୁ, ମାମୁ, I love you.
ଏ ଭଣଜା, ତୁ କାହିଁ ଏମିତି ହଉଛୁ? କେତେ ଥର କହିଲିଣି ମଦ ପିଇବାଟା ଠିକ ନୁହଁ, ତଥାପି ତୁ ମୋ କଥା ଶୁଣୁନୁ। ଏ ଭଣଜା, ଜାଣିଛୁ ନା ନାଇଁ ସେଟା ପଏଜନ ବୋଲି?
ପଇଲା।
ଏ ଭଣଜା, କାହିଁ ଏମିତି କରୁଛୁ? କାହିଁକି ନିଜ ଜୀବନଟାକୁ ନଷ୍ଟ କରୁଛୁ?
କଣ କହିଲ? ଜୀବନ? ୟାକୁ କହନ୍ତି ଜୀବନ? ରାଜା ସତ୍ୟନାରାୟଣ ଦେବର ପୁଅ ମୁଁ, ଅଚଳାଚଳ ସମ୍ପତ୍ତିର ମାଲିକ, ତଥାପି ନିଜ ଘରେ କୁକୁର ଭଳିଆ ପଡ଼ିଛି। ୟାକୁ କହନ୍ତି ଜୀବନ? ମୁଠାଏ ଭାତ ପାଇଁ ମୋହିନୀ ଆଗରେ ପେଟ ବିକଳରେ ହାତ ବତେଇକି ବସିଛି। ଯଦି ୟାକୁ କହନ୍ତି ଜୀବନ, ତାହେଲେ ମୋର ଏମିତି ଜୀବନ ଦରକାର ନାହିଁ।
ଏ ଭଣଜା, ଏ ଭଣଜା, ତୁ କାହିଁ ଏମିତି କହୁଛୁ?
କାଇଁ, ମୁଁ ମରିଗଲେ କଣ ତମେ ଖୁସି ହବନି?
ଏ ଭଣଜା, ମୁଁ ତୋ ମାମୁଁ।
ମାମୁଁ? କଂସ ମାମୁଁ। ଶତ୍ରୁ ସାଙ୍ଗରେ ହାତ ମିଶେଇକି ତମେ ମୋ ଶତ୍ରୁ ପାଲଟି ଯାଇଛ। ମା ତମକୁ ବୋଧେ ଠିକ ଭାବରେ ଚିହ୍ନି ପାରିନଥିଲେ, ସେଇଥିପାଇଁ ତମକୁ କ୍ଷୀର ଦେଇକି ଘରେ ପୋଷିକି ରଖିଥିଲେ, କାହିଁକି ନା ଶେଷରେ ତମେ ହିଁ ମତେ ଚୋଟ ମାରିବ।
ନାଇଁ ଭଣଜା, ତୁ ଭୁଲ ବୁଝିଛୁ। ତୋରେ ମାମୁଁଟା ଚୋଟ ମାରିବା ନାଗ ସାପ ହେଇଯାଇଛି ସତ, ତୋତେ ଚୋଟ ମାରିବା ପାଇଁ ନୁହେଁ ଭଣଜା, ତତେ ନୁହଁ, ଏ ଦେବ ପରିବାରକୁ ଧ୍ୱଂସ କରିଥିବା ସେ ମୋହିନୀକୁ ଚୋଟ ମାରିବା ପାଇଁ। ତା ମନ ରଖି, ତା ବିଶ୍ୱସ୍ତ ହେଇ ମୁଁ କେବଳ ଭଣଜା ଗୋଟିଏ ସୁଯୋଗ ଅପେକ୍ଷାରେ ଅଛି। ଯୋଉଦିନ ସେ ସୁଯୋଗ ପାଇବି, ପ୍ରଥମ ଚୋଟଟା ମୁଁ ମାରିବି। ମୋ ଭଳି ଲୋକ ହାତ ଯୋଡ଼ି ତା ପାଖରେ ଚାକର ହେଇ ରହିଛି କେବଳ ସେଇଥିପାଇଁ। ଚିନ୍ତା କରନି ଭଣଜା, ତାର ଶେଷ ଦିନ ଆସିଯାଇଛି, ତାକୁ ଶେଷ କରିବି ମୁଁ।
ରାଗିଣୀ।
ଆଜ୍ଞା ସୁନାପା।
ଗଲୁ ଦେଖିବୁ, ସେ ମ୍ୟାନେଜର ମଣିଲାଲକୁ ମୁଁ ତା ଭଣଜାକୁ ଡାକିବା ପାଇଁ ପଠେଇଥିଲି। ସିଏ ତାକୁ ଡାକୁଛି ନା ତା ସାଙ୍ଗରେ ବସିକି ମଦ ପିଉଛି?
ହେଇଥିବ ସୁନାପା, ଆପଣ ସିନା ସେ ମଣିଲାଲକୁ ବିଶ୍ୱାସ କରନ୍ତି, ହେଲେ ମତେ କାହିଁ ଜମା ଠିକ ଲାଗୁନି। ନାଇଁ ମାନେ କଥା କଣ କି, ସିଏ ଯେମିତି ସବୁବେଳେ ନିଜ ଭଣଜା ସପକ୍ଷରେ କୁହନ୍ତି ଆଉ ତମ ଆଗରେ ମିଛଟାରେ ନାଟକ କରନ୍ତି।
ବେଶୀ ବକ୍ ବକ୍ ହଉନି, ଯାହା କହିଲି ସେୟା କର, ଯା। ବେଟା, କଣ ହେଇଛି ବେଟା? ଯୋଉ କାମରେ ତ ତୁ ଯାଇଥିଲୁ ସେ କାମ ତ ତୁ ନିଶ୍ଚୟ କରିଥିବୁ। ଏବେ ମୁହଁ କାହିଁ ଶୁଖେଇଛୁ?
ମମ୍, ସୂର୍ଯ୍ୟ କିଏ?
କ'ଣ ହେଲା ଦୁର୍ଗା?
ନାଇଁ ଜେଜେମା, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ କଥା ହେଲି ଯେ ସେମାନେ ପଇସା ଯୋଗାଡ଼ କରିଦେବେ, ବଟ୍ ସେଥିପାଇଁ କିଛି ଟାଇମ୍ ଦରକାର।
ତୁ ଏବେ ତାହେଲେ କ'ଣ କରିବୁ ବୋଲି ଭାବିଛୁ?
ସେମାନଙ୍କ ଉପରେ ଡିପେଣ୍ଡ କଲେ କିଛି ହବନି ଜେଜେମା। I have to do something. ମୋତେ ହିଁ କିଛି କରିବାକୁ ହବ।
ଟ୍ରିଟମେଣ୍ଟ ପାଇଁ ତ ଟଙ୍କା ଦରକାର।
ସେଇ କଥା ତ ଭାବୁଛି ଜେଜେମା, କିନ୍ତୁ କ'ଣ କରିବି ମୁଣ୍ଡରେ କିଛି ବି ପଶୁନି। ଦୁର୍ଗା, ଦୁର୍ଗା, ସବୁ ଯେମିତି ହଉଛି ମତେ ଲାଗୁଛି ମୁଁ ତାକୁ ବଞ୍ଚେଇ ପାରିବିନି। ମତେ ଲାଗୁଛି ସିଏ ଯେମିତି ମରିଯିବ।
ନାଇଁ ନାଇଁ, ସେମିତି କୁହନି, ଚିନ୍ତା କରନି, କିଛି ହବନି।
ମମ୍, ମମ୍, କ'ଣ ହେଲା ତମର? ମମ୍, ତମ ଦେହ ଭଲ ଲାଗୁନି କି? ଆସ ବସ, ଏଠି ବସ। ମମ୍, ମମ୍, ପାଣି ଆଣିବି?
ନାଇଁ, ମୁଁ ଠିକ ଅଛି, ଠିକ ଅଛି ମା। ସେ କଥା କ'ଣ କି, ତୁ ମୁହଁ ଶୁଖେଇଥିବାର ଦେଖିଲେ ମତେ ଜମା ବି ଭଲ ଲାଗେନି, ସେଇଥିପାଇଁ ମୁଣ୍ଡଟା କ'ଣ ହେଇଗଲା। ହଉ, ଏ କଥା ଛାଡ଼, ମତେ ଆଗେ କହିଲୁ ଯୋଉ କାମରେ ଯାଇଥିଲୁ ସେ କାମ ସବୁ ଠିକ ଠିକ ହେଲା ତ? କୌଣସି ଚାଷୀ ଜମି ଦେବା ପାଇଁ କିଛି ପ୍ରୋବ୍ଲେମ୍ କରିନାହାନ୍ତି ତ?
ମମ୍, ସେସବୁ କଥା ମୁଁ କହିବି, ହେଲେ ମତେ ଖାଲି ଗୋଟେ କଥା କୁହ, ସୂର୍ଯ୍ୟ କିଏ?
ଆରେ ବାବା, ମୁଁ କେମିତି ଜାଣିବି? ହଁ, ମୁଁ ବୁଝିପାରୁନି ତୁ ମତେ ଏ କଥା କାହିଁକି ଏତେ ଥର ପଚାରୁଛୁ? ତୁ ଏ ନାଁ କୋଉଠୁ ଶୁଣିଲୁ? ତତେ କିଏ ବିଷୟରେ କହିଲା?
ମମ୍, ଏ ନାଁ ଆଗରୁ କେବେ ଶୁଣିନି, ସେଇଥିପାଇଁ ତ ପଚାରୁଛି। କୁହ ମମ୍, ସୂର୍ଯ୍ୟ କିଏ? କିଏ ସେ ଲୋକ?
ମୁଁ କହିଲି ନା, ସେ ବିଷୟରେ ମୁଁ କିଛି ବି ଜାଣିନି। କାହିଁକି ସେଇ କଥା ମତେ ବାରମ୍ବାର ପଚାରୁଛୁ କାହିଁକି?
ଆଦିତ୍ୟ ବାବା, ତମେ କେତେବେଳେ ଆସିଲ? ତାପରେ ମମ୍କୁ ତମେ ଏମିତି କ'ଣ କହିଦେଲ ଯେ ମମ୍ ତୁମ ଉପରେ ରାଗୁଛନ୍ତି?
ସେଇ କଥା ତ ମୁଁ ବୁଝିପାରୁନି। ମୁଁ ମମ୍କୁ ଜଣଙ୍କ ନାଁ ପଚାରିଲି, ସେ ସେ ସେଇଥିରେ ଏତେ ରିଆକ୍ଟ କରୁଛନ୍ତି, ସତେ ଯେମିତି ମୁଁ ବହୁତ ବଡ଼ କାଣ୍ଡ କରିଦେଲି।
ତମେ କାହା ନାଁ ବିଷୟରେ ଜାଣିବା ପାଇଁ ଚାହୁଁଥିଲ?
ସୂର୍ଯ୍ୟ।
ଏ ନାଁ ତମେ କୋଉଠୁ ଜାଣିଲ?
ମତେ କରଣ ଆଜି ଗୋଟେ ଜମି ଦେଖିବାକୁ ନେଇକି ଯାଇଥିଲା।
ସୂର୍ଯ୍ୟ!
ସେ ସୂର୍ଯ୍ୟ ଡାକ ଶୁଣିଲା ପରେ ମତେ ଲାଗିଲା ଯେମିତି ମତେ କିଏ ଡାକୁଛି। ହେଲେ ମତେ ଏମିତି କାହିଁକି ଲାଗିଲା ମୁଁ ସେ କଥା ଜାଣିପାରୁନି।
ତୁ ସେଠିକି କାହିଁକି ଯାଇଥିଲୁ?
ମମ୍, କରଣ ମତେ ସେଠି ଗୋଟେ ଜମି ଦେଖିବା ପାଇଁ ନେଇକି ଯାଇଥିଲା। ଆମେ ଚାହିଁଲେ ସେଠି ଫ୍ୟାକ୍ଟ୍ରି କରିପାରିବା।
ଫ୍ୟାକ୍ଟ୍ରି କୋଉଠି ହବ କୋଉଠି ନ ହବ ସେଇଟା ମୋ ଉପରେ ଡିପେଣ୍ଡ କରେ। ସିଏ କହିବାକୁ କିଏ?
ମମ୍, କହିଲି ନା।
ବାସ୍, ଏ ବିଷୟରେ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ଶୁଣିବାକୁ ହବ ଭାବିଛି, ଶୁଣିବାକୁ ହବ। ମୁଁ ଜାଣିଥିଲି ଭାବିଛି ଏମିତି ଗୋଟେ ଦିନ ନିଶ୍ଚୟ ଆସିବ, ଯୋଉଦିନ ଏ ଆଦିତ୍ୟ ତା ମାକୁ ଏ ପ୍ରଶ୍ନ ପଚାରିବ, ହେଲେ ସେ ଏ ପ୍ରଶ୍ନର ଉତ୍ତର ଦେଇପାରିବନି, ତାକୁ ଏଡ଼େଇ ଦେବାକୁ ଚେଷ୍ଟା କରିବ। ଭାବିଛି ମୁଁ ଠିକ କହିଲି ନା?
ଦିଦି, ବଞ୍ଚା ଦିଦି, ମୁଁ ମରିଯିବି।
ନାଇଁ ସୋନୁ, ତୋର କିଛି ହବନି, କିଛି ହବନି ତୋର। ତୋ ଦୁର୍ଗା ଦିଦି ଥିବା ପର୍ଯ୍ୟନ୍ତ ତୋର କିଛି ହବନି, କିଛି ହବନି।
ମୋର କଷ୍ଟ ହଉଛି ଦିଦି, ମୁଁ କ୍ରିକେଟ ଖେଳିପାରିବିନି, ମରିଯିବି।
ନାଇଁ, ତୋର କିଛି ହବନି, ତୁ କ୍ରିକେଟ ଖେଳିବୁ, ତୁ ଭଲ ହେଇଯିବୁ, କିଛି ହବନି ତୋର। ଆଣ୍ଟି, ତମେ ସୋନୁ ପାଖରେ ଥାଅ, ମୁଁ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଡାକିକି ଆସୁଛି।
ତୁ ଜାଣିବାକୁ ଚାହୁଁଛୁ ନା ସୂର୍ଯ୍ୟ କିଏ? ଠିକ ଅଛି, ମୁଁ କହୁଛି ତୁ ଶୁଣ। ସୂର୍ଯ୍ୟ ହଉଛି
ଭଣଜା, ତୁ ଏ କଣ କରୁଛୁ ଭଣଜା? ଆମ ଘର କଥା ବାହାର ଲୋକଙ୍କ ସାମ୍ନାରେ କହୁଛୁ?
ବାବା, ତୁ ବହୁତ ଦୂରରୁ ଆସିଛୁ, ଯା ଟିକେ ରେଷ୍ଟ ନେ, ପରେ ଆମେ ଏ ବିଷୟରେ କଥା ହେବା।
କିନ୍ତୁ ମମ୍।
ଆଦିତ୍ୟ, ତୁ ଭଲ ଭାବରେ ଜାଣିଛୁ ବାରମ୍ବାର ମତେ ଗୋଟେ କଥା କହିବାକୁ କି ଶୁଣିବାକୁ ଭଲ ଲାଗେନି। ତୁ ଦୂରରୁ ଆସିଛୁ, ଯାଇକି ରେଷ୍ଟ ନେ, ଆମେ ପରେ ଏ ବିଷୟରେ କଥା ହେବା।
ନା, ଏ ପିଲାର କଣ୍ଡିସନ ବହୁତ ଖରାପ। ଆକୁ ଇମିଡ଼ିଏଟ୍ ହସ୍ପିଟାଲ ଆଡ଼ମିଟ୍ କରନ୍ତୁ, ନହେଲେ ଆକୁ ବଞ୍ଚେଇବା ସମ୍ଭବ ହେବନି।
ମୁଁ ଜାଣିଛି ମୋ ପୁଅ ଜିଦିଆଟା, ଯାହା ତା ମୁଣ୍ଡରେ ଥରେ ପଶେ ସେ କଥାକୁ ସେ ନ ବୁଝିବା ଯାଏ ସେ କଥାରୁ ବାହାରି ପାରେନି। ହେଲେ ବାବା, ତୁ ଟିକେ ଫ୍ରେଶ୍ ହେଇଯା, ଖିଆପିଆ କର, ତାପରେ ତୁ ଯାହା ପଚାରିବୁ ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେବି। ଆଜି ମୁଁ ମୋ ସୁନା ପୁଅକୁ ନିଜ ହାତରେ ଖୁଆଇବି। ଚାଲ ବେଟା, ଚାଲ।
ରକ୍ଷା ପାଇଗଲୁ ଭଣଜା, ଆଜି ଆଦିତ୍ୟ ଆସିଗଲା ବୋଲି ରକ୍ଷା ପାଇଗଲୁ, ନହେଲେ ସଞ୍ଜ ବେଳଟାରେ ମଦ ପିଇଥିଲୁ, ଏଇ କଥାଟା ପାଇଁ ଏ ଘରେ ଆଜି ମହାଭାରତ ହେଇଥାନ୍ତା।
ମହାଭାରତ ହେଇନି ଯଦି ମହାଭାରତ ହେଇଥାନ୍ତା। ଆଉ ଏ ମହାଭାରତ ଆରମ୍ଭ କରିବ ଏ ଆଦିତ୍ୟ। ହେଲେ ମୁଁ ବୁଝିପାରୁନି ବାବା, ସୂର୍ଯ୍ୟ ଭାଇର ନାଁ ତାକୁ କିଏ କହିଲା?
ସିଏ ତ କହୁଥିଲା ଜମି ପାଖରୁ ଫେରିଲା ବେଳେ ତାକୁ ପଛରୁ କିଏ ସୂର୍ଯ୍ୟ ବୋଲି ଡାକିଲା, କିନ୍ତୁ କିଏ ଡାକିଲା ଏଇ କଥାଟା ଜାଣି ହେଉନି।
ପେସେଣ୍ଟକୁ ଯେଉଁ ଝିଅ ଜଣକ ନେଇକି ଆସିଥିଲେ ସେ କାହାନ୍ତି?
କ'ଣ ହେଲା ଡକ୍ଟର?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି, ଆମ ହସ୍ପିଟାଲର ରୁଲ୍ ଅନୁସାରେ ପେସେଣ୍ଟର ଟ୍ରିଟମେଣ୍ଟର ଏଷ୍ଟିମେଟେଡ଼ ଖର୍ଚ୍ଚ ସବୁ ଆଗରୁ ଡିପୋଜିଟ୍ କରିବାକୁ ହେବ।
ମନେ ଅଛି।
କାଲି ମର୍ଣ୍ଣିଂ ସୁଦ୍ଧା ଟଙ୍କା ଡିପୋଜିଟ୍ ହେଇଯିବା ଦରକାର।
ଏବେ କ'ଣ କରିବା ଦୁର୍ଗା?
ହ୍ୟାଲୋ, ନାଇଁ ନାଇଁ, ତୋର କୁଆଡ଼େ ଯିବା ଦରକାର ନାହିଁ, ମୁଁ ଘରେ ଅପେକ୍ଷା କରୁଛି, ସିଧା ଘରକୁ ଆସେ।
ଏଥର କୁହ ମମ୍, କରଣ ମୋତେ ଯୋଉ ଜାଗା ଦେଖିବା ପାଇଁ ନେଇକି ଯାଇଥିଲା ସେ ଜାଗା ସହିତ ତମର କ'ଣ କିଛି ସମ୍ପର୍କ ଅଛି?
ଆରେ, ମୋର କାହିଁ ସେ ଜାଗା ସହିତ କ'ଣ ସମ୍ପର୍କ ରହିବ?
ତମେ ତ କହୁଥିଲ ଡ୍ୟାଡ୍ଙ୍କ ନାଁ ଆକାଶ।
ହଁ।
ଆଉ ଯେତେବେଳେ ମୁଁ ବହୁତ ଛୋଟ ଥିଲି ସେତେବେଳେ ପ୍ଲେନ୍ କ୍ରାସରେ ତାଙ୍କ ଡେଥ୍ ହେଇଯାଇଥିଲା।
ହଁ।
ତାହେଲେ ସେ ଜାଗା ଉପରେ ମୁଁ ତମକୁ କେମିତି ଦେଖିଲି?
ତୁ ଏସବୁ କ'ଣ କହୁଛୁ? ମତେ ସେଠି ଦେଖିଥିଲୁ ମାନେ?
ମମ୍, ମୁଁ ଯେତେବେଳେ କରଣ ସାଙ୍ଗରେ ସେଠି ଯାଇ ପହଞ୍ଚିଲି,
ସୂର୍ଯ୍ୟ, ସୂର୍ଯ୍ୟ!
ମମ୍, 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 ମମ୍ ହଠାତ୍ ଏମିତି ଡରିଗଲା ଭଳିଆ କାହିଁକି ରିଆକ୍ଟ କଲେ? ଜିତ୍ ଅଙ୍କଲ ବି କିଛି କହିବାକୁ ଚାହୁଁଥିଲେ। ଏସବୁର ଅର୍ଥ କ'ଣ ହେଇପାରେ? ମମି କ'ଣ ମୋତେ କିଛି ଲୁଚିବାକୁ ଚାହୁଁଛନ୍ତି?
ବସ୍, ଏସବୁ କ'ଣ ହଉଛି? What is this? Sonu ଭଳି ଗୋଟେ ଛୋଟ ପିଲାଟାକୁ ତମେ ଏତେ କଷ୍ଟ କାହିଁକି ଦଉଛ? ତା ଦୋଷ କ'ଣ? ଡକ୍ଟର କହିଲେ ତା ଟ୍ରିଟମେଣ୍ଟ ଯଦି ଠିକ ଭାବରେ ନ ହୁଏ ତାହେଲେ ତାର ବଞ୍ଚିବା ପାଇଁ ଯୋଉ ଚାନ୍ସେସ୍ ଅଛି ସେଇଟା ବି ରହିବନି। ପ୍ଲିଜ ବସ୍, ତମେ ତା ପାଇଁ ଏତେ ନିଷ୍ଠୁର ହୁଅନି। ତମେ ଯାହା କହିବ ମୁଁ ସବୁ କରିବି, ସବୁ କରିବି। ତାର ଯେମିତି କିଛି ବି ପ୍ରୋବ୍ଲେମ ନ ହଉ, ତା ଟ୍ରିଟମେଣ୍ଟ ପାଇଁ 50,000 ରୁପିଜ ଦରକାର। ଏତେ ଟଙ୍କା ଜେଜେମାଙ୍କ ପାଖରେ ନାହିଁ କି ମୁଁ ବି କୋଉଠି ଆରେଞ୍ଜ କରିପାରୁନି। ପ୍ଲିଜ ବସ୍, ହେଲ୍ପ ମି, କିଛି ଗୋଟେ ଆଇଡିଆ ଦିଅ। ମୁଁ କ'ଣ କରିବି କିଛି ଜାଣିପାରୁନି। Please boss, please help me, please.
ତମର କ'ଣ କିଛି ସମ୍ପର୍କ ଅଛି?
ତୁ ଏମିତି କ'ଣ ପଚାରୁଛୁ?
ତାହେଲେ ସେ ଜାଗା ଉପରେ ମୁଁ ତମକୁ କେମିତି ଦେଖିଲି?
ମୋହିନୀ, ତୁ ଏଠି?